ଜୟପାଟଣା ବ୍ଲକ ମୂଖିଗୁଡା ସ୍ଥିତ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ହୁଣ୍ଡି ବାକ୍ସର ଦୁଇଟି ତାଲା ଭାଙ୍ଗି ବହୁ ଟଙ୍କା ଚୋରି ହୋଇଥିବା ବିଷୟ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ନିତ୍ୟ ପୂଜା ନିମନ୍ତେ ମନ୍ଦିରର ପୂଜକ ମହେଶ୍ୱର ଦାସ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିରର 7 ଗୋଟି ତାଲା ଭାଙ୍ଗି ଭିତରେ ଆବାସପତ୍ର ଏଣେତେଣେ ପଡ଼ିଥିବା ଜାଣିବା ପରେ ଖବର ପ୍ରକାଶିତ ହୋଇଥିଲା। ତେବେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ଥାନୀୟ ମୁଖିଗୁଡ଼ା ଫାଣ୍ଡିରେ ଏନେଇ ଏତଲା ହେବା ପରେ ମୁଖିଗୁଡ଼ା ପୋଲିସ ଫାଣ୍ଡି ଅଧିକାରୀ ପ୍ରେମଲାଲ ସାହୁ ଏବଂ ଜୟପାଟଣା ପୋଲିସ ଏସ୍ଆଇ ଲିଙ୍ଗରାଜ ସେଠୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ତେବେ ପ୍ରାୟ 12 କେଜି ରୂପା ଅଳଙ୍କାର ସହ ଲକ୍ଷ୍ମୀ ଠାକୁରାଣୀଙ୍କର ବେକରେ ଲାଗିଥିବା ସୁନା ଲକେଟ୍ ଚୋରି ହୋଇଥିବା ବିଷୟ ମନ୍ଦିର ପୂଜକ ମହେଶ୍ୱର ଦାସ ପ୍ରକାଶ କରିଥିବା ବେଳେ ପୋଲିସର ତଦନ୍ତ ପରେ ଆହୁରି ଅନେକ ତଥ୍ୟ ଜଣାପଡ଼ିବ। ଏହା ପଛରେ ଏକ ବଡ଼ ଦୁର୍ଦ୍ଦାନ୍ତ ଚୋର ଦଳର କାରୁକାର୍ଯ୍ୟ ହୋଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ସହ ତୁରନ୍ତ ଏହି ଚୋର ଦଳର ପର୍ଦ୍ଦାଫାଶ କରିବା ନିମନ୍ତେ ସର୍ବସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।